ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ଘଟିଛି ଏକ ବସ୍ ଦୁର୍ଘଟଣା। ଫଳରେ ବସ୍ର ଚକା ତଳେ ଚାପି ହୋଇ ଯୁବକର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଖଣ୍ଡପଡ଼ା ଥାନା ଅନ୍ତର୍ଗତ ବୋଦସା ପଞ୍ଚାୟତ ନୂଆ ପାଣସାହିର 33 ବର୍ଷୀୟ ଅରୁଣ ନାୟକ। ସୂଚନା ଅନୁସାରେ ଅରୁଣ ନାୟକ ବୋଦସାରୁ ଏକ୍ସେଲ ଲୁନା ଯୋଗେ ଖଣ୍ଡପଡ଼ା ଯାଉଥିବା ବେଳେ ରାସ୍ତାରେ ଏକ ବାଇକ୍କୁ ଓଭରଟେକ୍ କରୁଥିବା ସମୟରେ ସମ ଦିଗରୁ ଯାଉଥିବା OR 02 BC 8685 ନମ୍ବରର ଏକ ଘରୋଇ ପ୍ରିନ୍ସ ବସ୍ ଅରୁଣକୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ବସ୍ର ପଛ ଚକା ତଳେ ପଡ଼ିଯିବାରୁ ବସ୍ ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଯୁବକକୁ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଘଟଣାସ୍ଥଳରୁ ହିଁ ଯୁବକର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।